ନମସ୍କାର ଦର୍ଶକ ବନ୍ଧୁ, ପିଏସପି ଷ୍ଟୁଡିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପି.ଏମ.କିସାନକୁ ନେଇ ବା ପି.ଏମ.କିସାନ ଟଙ୍କାକୁ ନେଇ ଏବେ ଅନେକ ଚର୍ଚ୍ଚା ଚାଲିଛି। କାହିଁକି ଏ ପର୍ଯ୍ୟନ୍ତ ପି.ଏମ.କିସାନ ଟଙ୍କା ଆସିନାହିଁ? ଯେହେତୁ ପୂର୍ବ କିସ୍ତି ଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ତାହେଲେ 2024 ମସିହାରେ ବି ଶୀଘ୍ର ମିଳିଯାଇଥିଲା ପି.ଏମ.କିସାନ। ମିନ୍ସ 2024ରେ 18 ଜୁନରେ 17ତମ କିସ୍ତି ଆମେ ପାଇଯାଇଥିଲେ। କିନ୍ତୁ ଏଥର କାହିଁକି ଲେଟ୍ ହେଉଛି, ଜାଣିବା ଏଇ ଭିଡ଼ିଓରେ ଏବଂ ତା ସହିତ ଜାଣିବା ସିଏମ୍ କିଷାନର ମିସିଂ ପାରାମିଟର ବିଷୟରେ। ସୋ ଏବେ ବ୍ଲକକୁ ଆସିଯାଇଛି ଲିଷ୍ଟ, ମୋ ହାତରେ ବି ଅଛି। ଦେଖନ୍ତୁ, ପି.ଏମ.କିସାନ, ସିଏମ୍ କିଷାନର ରିଜେକ୍ଟ ତାଲିକା ବା କୌଣସି ପ୍ରୋବ୍ଲେମ ଥିବା ତାଲିକା ଏବେ ମୋ ହାତରେ। ସୋ ଆପଣ ବି ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ଲକ ସହିତ ଯୋଗାଯୋଗ କରିକି ଆପଣଙ୍କର ନାଁଟି ସେଠି ଦେଖିପାରିବେ। ଏଠି ସିଏମ୍ କିଷାନରେ ଯଦି ଦେଖିବେ, ସିଏମ୍ କିଷାନର ତାଲିକା ଆସିଛି, missing parameter of so and so GP। Missing parameter କ'ଣ ଆମେ ଜାଣିବା। ମିସିଂ ପାରାମିଟର ଥିଲେ ଆପଣ କ'ଣ କରିବେ ସିଏମ୍ କିଷାନରେ। ଦେନ୍ ସେଇଭଳି ଫାର୍ମର ରେଜିଷ୍ଟ୍ରେସନ ହେଇନାହିଁ ବୋଲି ଲିଷ୍ଟ ମଧ୍ୟ ଆସିଯାଇଛି। ପି.ଏମ.କିସାନ ବେନିଫିସିଆରୀ ମାନଙ୍କର, ଯେଉଁମାନେ ପି.ଏମ.କିସାନର ହିତାଧିକାରୀ ଅଛନ୍ତି, ସେମାନଙ୍କର ବି ଲିଷ୍ଟ ଆସିଯାଇଛି। ହୁଏତ କିଛି ଲୋକଙ୍କର ଲିଷ୍ଟ ନାହିଁ। ସ୍ପେସିଆଲି ଆମେ ନିହାତି କନସିଡର କରିବା ଯେ ଯେଉଁମାନଙ୍କର ଲିଷ୍ଟ ଅଛି, ସେମାନେ ନିଶ୍ଚିତ ଭାବରେ ଯାଇକି ନିଜର ନିକଟସ୍ଥ ଜନସେବା କେନ୍ଦ୍ର ହଉ କିମ୍ବା ଆପଣଙ୍କର ମୋ ସେବା କେନ୍ଦ୍ର ହଉ କିମ୍ବା ବ୍ଲକ ଅଧିକାରୀ ଯେଉଁ ଭିଏଡବ୍ଲ୍ୟୁ ଅଛନ୍ତି, ଭିଏଲଡବ୍ଲ୍ୟୁ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିବେ। ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ଆପଣଙ୍କର ଲିଷ୍ଟ ସେଠି ଅଛି କି ନାହିଁ ଏବଂ ତାକୁ ଆପଣ କେମିତି ସଂଶୋଧନ କରିବେ, ଏଇ ବିଷୟରେ ଜାଣିବା। ଏବଂ କାହିଁକି ସିଏମ୍ କିଷାନ, ସରି, କାହିଁକି ପି.ଏମ.କିସାନ ଟଙ୍କା ଲେଟ୍ ହେଉଛି, ତାହା ଉପରେ ମଧ୍ୟ ଆମେ ଆଜି ଆଲୋକପାତ କରିବା ପାଇଁ ଚାହିଁବା। ତ ଦର୍ଶକ ବନ୍ଧୁ, କାହିଁକି ଡେରି ହେଉଛି ପି.ଏମ.କିସାନ, ତା ସହିତ ଜାଣିବା ସିଏମ୍ କିଷାନର ପାରାମିଟର ମିସିଂ କ'ଣ। ସୋ ଫାର୍ମର ରେଜିଷ୍ଟ୍ରେସନ ଯଦି ଆପଣଙ୍କର ହେଇନାହିଁ, ତାହେଲେ ଆପଣଙ୍କର ଯେଉଁ ବର୍ତ୍ତମାନ ଲିଷ୍ଟ ଆସିଛି ଆମର ପି.ଏମ.କିସାନର, ତାହା ହେଉଛି ପର୍ଟିକୁଲାରଲି ସେଇଥିପାଇଁ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ଜାଣିବା ଯେ ଆପଣଙ୍କର କାହିଁକି ଲେଟ୍ ହେଉଛି ବା କେବେ ମିଳେ ଆମକୁ ପି.ଏମ.କିସାନ ଟଙ୍କା। ସ୍ପେସିଆଲି ଯଦି ଦେଖିବା, ଆମକୁ ଏପ୍ରିଲ ଏବଂ ଜୁଲାଇ ମଧ୍ୟରେ ଗୋଟେ କିସ୍ତି ଆସିବା କଥା, ଯାହା 2025ରେ ମିଳିବ। କିନ୍ତୁ ଏ ପର୍ଯ୍ୟନ୍ତ ଏହି କିସ୍ତିଟି ଆମର ଆସିନାହିଁ। ଏପ୍ରିଲରୁ ଜୁଲାଇ ଭିତରେ ଯେଉଁ କିସ୍ତିଟି ଆସିବା କଥା, ତିନୋଟି କିସ୍ତି, ଟୋଟାଲ 6000 ଟଙ୍କା, 2 2000, 6000 ଟଙ୍କା। ବଟ୍ ଆମେ ଏହି କିସ୍ତିଟି ଏପର୍ଯ୍ୟନ୍ତ ପାଇନାହାନ୍ତି। ଯଦି ଆମେ ପୂର୍ବ ବର୍ଷର ଡାଟାକୁ ନେବା, ତାହେଲେ 2024ରେ 18 ଜୁନରେ ଆମେ 17ତମ କିସ୍ତି ପାଇଯାଇଥିଲେ, 18 ଜୁନରେ ପାଇଯାଇଥିଲେ, ଠିକ୍ ଅଛି। ସେଇଭଳି 2023କୁ ଯଦି ଆମେ ଫେରିଯିବା, ତାହେଲେ 2023ରେ ଆମର ଜୁଲାଇ 27ରେ ମିଳିଥିଲା 14 ନମ୍ବର କିସ୍ତି। ଜୁଲାଇ 27ରେ ମିଳିଥିଲା। ମନେ ରଖନ୍ତୁ, ଜୁଲାଇ 27ରେ ମିଳିଥିଲା 2023ରେ, କିନ୍ତୁ 2024ରେ ମିଳିଲା 18 ଜୁନରେ, କିନ୍ତୁ ଏ ପର୍ଯ୍ୟନ୍ତ ମିଳିନାହିଁ। ତାହେଲେ ଟାଇମ୍ ଯାଇନାହିଁ, ଓଭର ହେଇନାହିଁ। ତେଣୁକରି ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ, ନିଶ୍ଚିତ ରୂପରେ ମିଳିବ। କାହିଁକି ଡେରି ହେଉଛି? କେୱାଇସି ଜନିତ ତ୍ରୁଟି କିଛି ଡିଟେକ୍ଟ କରାଯାଇଛି, ତା ସହିତ ପଟ୍ଟା ଜନିତ ତ୍ରୁଟି ବି ଡିଟେକ୍ଟ କରାଯାଇଛି। ଦେନ୍ ତାପରେ ଫାର୍ମର ରେଜିଷ୍ଟ୍ରେସନ ସେଠି ହେଇନାହିଁ ବା ଏଗ୍ରିଷ୍ଟାକ୍ ଯେଉଁ ଅଛି, ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ଦେଖନ୍ତୁ, ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଆପଣ ରେଜିଷ୍ଟ୍ରେସନ କରିପାରିବେ ନିଜ ନାଁରେ ଜମି ଥିଲେ କିମ୍ବା ଆପଣ ଯଦି ସେଥିରେ ଅଂଶୀଦାର ଅଛନ୍ତି ବା ଜଏଣ୍ଟ ଜମି ଅଛି, ତାହେଲେ ବି କରିପାରିବେ। ଆପଣଙ୍କ ଭାଗ ସେ ଅଟୋମେଟିକ୍ ନେଇଯିବ। ଆପଣ ସେଠି ଆପଣଙ୍କର ଏରିଆ ଚୁଜ୍ କରିବେ ବା ମୌଜା ଚୁଜ୍ କରିବେ, ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ମୌଜା ଚୁଜ୍ କରିବେ, ଆପଣଙ୍କର ବ୍ଲକ ଚୁଜ୍ କରିବେ, ଦେନ୍ ଆପଣଙ୍କର ଗାଁ ଚୁଜ୍ କରିନେବେ, ଦେନ୍ ଆର୍ଆଇ ସର୍କଲ ଯେଥିବ ଚୁଜ୍ କରିବେ। ଯାହା ବି ହଉ, ଆପଣଙ୍କର ଜମି ପର୍ଯ୍ୟନ୍ତ ଆପଣ ଯିବା ପାଇଁ ପଡ଼ିବ। ତାପରେ ଜମିର ଯେଉଁ ପ୍ଲଟ୍ ଅଛି, ସେ ପ୍ଲଟ୍ଟିକୁ ଦେଇଦେଲେ ଅଟୋମେଟିକ୍ ଆପଣଙ୍କ ନାଁରେ କିଛି ଜମି ଥିବ ଦେଖାଇବ। ସୋ ୱାନ୍ ବାଇ ୱାନ୍ ଆପଣଙ୍କୁ ସେଠି ଆଡ଼୍ କରିବା ପାଇଁ ପଡ଼ିବ। ଏବଂ ଏ କଥା ବି ମୁଁ ଏଠି ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି, ଆପଣ ଯେତେବେଳେ ଜମି ଏଗ୍ରିଷ୍ଟାକରେ ଆଡ଼୍ କରୁଛନ୍ତି, ସେ ତ ଆପଣଙ୍କ ନାଁରେ ଥିବା ଦରକାର, ନହେଲେ ଆପଣ ସେଥିରେ ନିହାତି ଆପଣଙ୍କର ଭାଗ ଥିବା ଦରକାର ବା ଜଏଣ୍ଟ ସମ୍ପତ୍ତି ଥିବା ଦରକାର। ନିଜ ନାଁରେ ଥିବା ଦରକାର କିମ୍ବା ଜଏଣ୍ଟ ସମ୍ପତ୍ତି ଥିଲେ ଆପଣ ଏଥିରେ ରେଜିଷ୍ଟ୍ରେସନ କରିପାରୁଛନ୍ତି। ଏବଂ ଏବେ ମାଗଣାରେ ଆପଣଙ୍କର ଯେଉଁ ପଟ୍ଟା ସଂଶୋଧନ ଚାଲିଛି, ଆପଣ ନିହାତି ଆପଣଙ୍କର ନିକଟସ୍ଥ ବା ଆପଣଙ୍କର ନିକଟସ୍ଥ ଆର୍ଆଇ ଅଫିସ ହଉ କିମ୍ବା ଆପଣଙ୍କ ବ୍ଲକରେ ତହସିଲ ଅଫିସ ସହିତ ଯୋଗାଯୋଗ କରିପାରିବେ। ଆକ୍ଚୁଆଲି କ'ଣ ହବ, ଗୋଟେ ମୌଜାର ଯଦି ଆପଣ ଗୋଟିଏ ପ୍ଲଟ୍ ନମ୍ବର ଦେଉଛନ୍ତି, ସେଠୁ ଆପଣଙ୍କୁ କିଛି ପ୍ଲଟ୍ ସେ ଅଟୋମେଟିକ୍ ନେଇଯିବ। ସେଇଭଳି ଯେକୌଣସି ପ୍ଲଟ୍ ଗୁଡ଼ିକ ଆପଣ ଭେରିଫାଇ କରିବେ, ଯେଉଁ ପ୍ଲଟ୍ ଗୁଡ଼ିକ ନାହିଁ, ଆପଣ ପୁଣି ଥରେ ଆଡ଼୍ କରିକି ସେ ପ୍ଲଟ୍ ଦେଇକି ସେଠି ଆପଣ ତାକୁ ୱାନ୍ ବାଇ ୱାନ୍ ଆଡ଼୍ କରିବେ ଏବଂ ଗୋଟେ ମୌଜା କେବଳ ଗୋଟେ ଥର ପାଇଁ ଆଡ଼୍ କରିବେ। ସେକେଣ୍ଡ ଥର ଯଦି ଆପଣଙ୍କର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାର ପ୍ରୋସିଡ଼ିଓର ଅଲଗା ଅଛି, ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା। କିନ୍ତୁ ଗୋଟିଏ ମୌଜାର ପଟ୍ଟା ଏବେ ଆଟଲିଷ୍ଟ ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ କରିନିଅନ୍ତୁ। ସୋ ଆମେ ଜାଣିଲେ ପି.ଏମ.କିସାନରେ ଇ-କେୱାଇସି ଜନିତ ତ୍ରୁଟି ଥିବାରୁ ବର୍ତ୍ତମାନ ଇ-କେୱାଇସି ଜନିତ ତ୍ରୁଟି ପାଇଁ ଆସିଛି ଆପଣଙ୍କ ଲିଷ୍ଟ ଆସିଛି, ପ୍ଲସ୍ ପଟ୍ଟା ଜନିତ ତ୍ରୁଟି ପାଇଁ ଲିଷ୍ଟ ଆସିଛି, ଦେନ୍ ଫାର୍ମର ରେଜିଷ୍ଟ୍ରେସନ ହେଇନାହିଁ ବୋଲି ଲିଷ୍ଟ ଆସିଛି। ସୋ ମେନ୍ କଜ୍ ବର୍ତ୍ତମାନ ଇ-କେୱାଇସି ଏବଂ ପଟ୍ଟା ଜନିତ ତ୍ରୁଟି ବହୁତ କମ୍।
ଏବେ ବର୍ତ୍ତମାନ ଇସ୍ୟୁ ଚାଲିଛି ଫାର୍ମର ରେଜିଷ୍ଟ୍ରେସନ ବା ଫାର୍ମର ଆଇଡି ଯାହାର ନାହିଁ, ଲାଷ୍ଟ କଲମରେ ଅଛି ଫାର୍ମର ଆଇଡି ଯାହାର ନାହିଁ, ସେମାନଙ୍କର ଲିଷ୍ଟ ଆସିଯାଇଛି। ସୋ ଏହାକୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ଟିକେ ଲେଟ୍ ହେଉଛି। ଆକ୍ଚୁଆଲି ଯାହା ବିଶେଷ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରେସନ ଯଦି ଆପଣ କରେଇ ନେଉଛନ୍ତି ବା ସେଇଥିପାଇଁ ତାଙ୍କୁ କିଛି ସମୟ ଦିଆଯାଇଛି, ନହେଲେ କିଛି ହୁଏତ ରିଜେକ୍ସନ୍ ହେଇପାରେ। ସୋ ସେଥିପାଇଁ ଜୋରସୋରରେ ପ୍ରଚାର ପ୍ରସାର ଚାଲିଛି। ଭିଏଲଡବ୍ଲ୍ୟୁ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଆପଣଙ୍କ ସହିତ ଯୋଗାଯୋଗ କରୁଛନ୍ତି କିମ୍ବା ଆପଣଙ୍କ ବ୍ଲକରେ ଯେଉଁମାନେ କୃଷି ଅଧିକାରୀ ରହିଲେ, ସେମାନେ ଯୋଗାଯୋଗ କରୁଛନ୍ତି ଯେ କେମିତି ଆପଣ ଗୋଟେ ଫାର୍ମର ରେଜିଷ୍ଟ୍ରି କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପି.ଏମ.କିସାନ ଟଙ୍କାଟି ପାଇଯିବେ। ସେଇଥିପାଇଁ ଲେଟ୍ ହେଉଛି। ଯଦି ଆପଣଙ୍କର କେୱାଇସି ଜନିତ ତ୍ରୁଟି ଅଛି, ପଟ୍ଟା ଜନିତ ତ୍ରୁଟି ଅଛି ବା ଫାର୍ମର ରେଜିଷ୍ଟ୍ରେସନ ଜନିତ ତ୍ରୁଟି ଅଛି, ତାହେଲେ ନିଶ୍ଚିତ ଭାବରେ ସୁଧାର ନିଅନ୍ତୁ। ସେଇଥିପାଇଁ ଲେଟ୍ ହେଉଛି। ଏସବୁ ଜିନିଷ ହେଇଗଲା ପରେ ବା କିଛି ପରସେଣ୍ଟେଜରେ ହେଇଗଲା ପରେ ନେକ୍ସଟ ଏଇ ମାସ ଶେଷ ସୁଦ୍ଧା ନହେଲେ ଜୁଲାଇ ମାସରେ ଆପଣ ନିଶ୍ଚିତ ଭାବରେ ପାଇବେ ପି.ଏମ.କିସାନ ଟଙ୍କା। ଏଥିରେ କୌଣସି ପ୍ରୋବ୍ଲେମ ନାହିଁ। ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଅଛି, ଆପଣଙ୍କର ଯଦି ଷ୍ଟାଟସ୍ ଠିକ୍ ଅଛି, ତାହେଲେ ଆପଣ ନିଶ୍ଚିତ ପାଇବେ। ସୋ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ନିହାତି କନସିଡର କରିବା ପାଇଁ ପଡ଼ିବ। ଦେନ୍ ଆମେ ଦେଖିବା ଆପଣଙ୍କର ସିଏମ୍ କିଷାନର ଏବେ ଗୋଟେ ଆସିଛି ମିସିଂ ପାରାମିଟର ଲିଷ୍ଟ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ମିସିଂ ପାରାମିଟର ଲିଷ୍ଟ ମିନ୍ସ ଆପଣଙ୍କର ମିସିଂ ପାରାମିଟର ଯେଉଁ ଅଛି, ଏଥିରେ ବହୁତ ଗୁଡ଼ାଏ ତଥ୍ୟ ଆସୁଛି। ମିସିଂ ପାରାମିଟରରେ ଆପଣଙ୍କର ଡାଟା ଜନିତ ମିସମ୍ୟାଚ୍ ହେଇପାରେ, ଯେମିତିକି ଆପଣଙ୍କ ନାଁ, ଆପଣଙ୍କର ଫାଦର ନେମ୍ ଇତ୍ୟାଦି ମ୍ୟାଚ୍ ଖାଉନାହିଁ, ସେଇଥିପାଇଁ ଆପଣଙ୍କର ମିସିଂ ପାରାମିଟର ଆସିପାରିଥାଏ। ଏବଂ ତାହା ସହିତ ଯଦି ଆପଣଙ୍କର କେୱାଇସି ହେଇନାହିଁ, ବ୍ୟାଙ୍କ ଜନିତ ତ୍ରୁଟି ଅଛି, କୌଣସି କାରଣବଶତଃ ଯଦି ଆପଣଙ୍କର ପି.ଏମ.କିସାନରେ, ସରି, ସିଏମ୍ କିଷାନରେ ଏଇ ଯେଉଁ ଲିଷ୍ଟ ଅଛି, ଲିଷ୍ଟରେ ନାଁ ଅଛି ଆପଣଙ୍କର ମିସିଂ ପାରାମିଟର ଲିଷ୍ଟରେ, ତାହେଲେ କୌଣସି ବି ଜିନିଷ ଆପଣଙ୍କର ସେଠି ମିସିଂ, ଗୋଟିଏ ନା ଗୋଟିଏ ମିସିଂ ଅଛି। ସ୍ପେସିଆଲି ଏବେ କହୁଛନ୍ତି ଯେ ଆରଓଆର ରେକର୍ଡ ଆପଣଙ୍କୁ କୃଷକ ଓଡ଼ିଶାରେ ଅପଲୋଡ କରିବା ପାଇଁ ପଡ଼ିବ। କିନ୍ତୁ ମୁଁ କହିବି କେବଳ ଆରଓଆର ନୁହେଁ, ମିସିଂ ପାରାମିଟର ଅର୍ଥ ହେଉଛି କୌଣସି ଗୋଟିଏ ଜିନିଷ ଯାହା ଯାହା ପାରାମିଟର ସେଥିରେ ଆବଶ୍ୟକ, କୌଣସି ଗୋଟେ ପାରାମିଟର ସେଠି ମିସ୍ ହେଇଛି। ଯେମିତିକି ଆପଣଙ୍କର କୃଷକ ଓଡ଼ିଶାରେ ଲ୍ୟାଣ୍ଡ ମିସମ୍ୟାଚ୍ ହଉ କିମ୍ବା ଆପଣଙ୍କର ଆଧାର କାର୍ଡରେ, ସପୋଜ ଆପଣଙ୍କର ଆଧାର କାର୍ଡରେ ଅଛି ଆପଣଙ୍କ ନାଁ, କିନ୍ତୁ ଆପଣଙ୍କର ବାପାଙ୍କ ନାଁ ମିସମ୍ୟାଚ୍ ଅଛି କିମ୍ବା ଆପଣଙ୍କ ନାଁ ମିସମ୍ୟାଚ୍ ଅଛି, ଯାହା ବି ରେକର୍ଡ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, record should be clear and ନିଶ୍ଚିତ ଭାବରେ ଇଜିଲି ଯେମିତି ଡିଫାଇନ୍ କରି ହେଉଥିବ, ସେମାନଙ୍କୁ କନଫ୍ୟୁଜନ ହେବ ନାହିଁ ଯେ ଏ ଲୋକ ହୁଏତ ଆଉ କିଏ ଲୋକ ପାଉଛି କି, ଭୁଲ ଲୋକ ପାଇଯାଉଛି କି। ସୋ ସେଇଥିପାଇଁ ଏଇ ଯେଉଁ ରେଷ୍ଟ୍ରିକ୍ସନ ଗୁଡ଼ିକ ଅଣାଯାଉଛି ଏବଂ ବହୁତ ଲୋକ ଖରାପ ହେଉଛନ୍ତି, ବଟ୍ ମୁଁ ଭାବିବି ଫିଲ୍ଟରାଇଜେସନ ହେବା ଦରକାର ନିହାତି ରୂପେ। ଦେଖନ୍ତୁ, ଯଦି ଆପଣ ରାସନ କାର୍ଡ କଥାକୁ ନେବେ, ତାହେଲେ ରାସନ କାର୍ଡ ବହୁତ ବର୍ଷ ଧରି ହେଉନଥିଲା। ଯେତେବେଳେ ଅନ୍ୟ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ଆପଣ ନୂଆ ରାସନ କାର୍ଡ ଆପଣ ଜୀବନରେ ଦେଖିନଥିବେ। କିନ୍ତୁ ଏବେ କିଛି ନୂଆ ଲୋକ, କିଛି ଗରିବ ହିତାଧିକାରୀ ସେଥିରେ ସାମିଲ ହେଇଛନ୍ତି, ସେଟା ଆମକୁ ଖୁସି ଲାଗୁଛି। ଯେହେତୁ କିଛି ଅଯୋଗ୍ୟ ହିତାଧିକାରୀ, କିଛି ଭୂତ ହିତାଧିକାରୀ ବାଦ ପଡ଼ିଲେ। କାହିଁକି ବାଦ ପଡ଼ିଲେ? ଯେ ଫିଲ୍ଟରେସନ ହେଲା, ତାଙ୍କୁ ଚେକ୍ କରାଗଲା, କେୱାଇସି ହଉ, ଯାହା ବି ପ୍ରୋସିଡିଓର ସେମାନେ ନେଲେ, ଯାହା ବି ଷ୍ଟେପ୍ ନେଲେ, ତାହା ଦ୍ୱାରା କିଛି ଫିଲ୍ଟରେସନ ହେଲା, କିଛି ନୂଆ ହିତାଧିକାରୀ ସାମିଲ ହେଇପାରିଲେ। ସୋ ସେଇଭଳି ଏଇସବୁ ଜିନିଷ ଗୁଡ଼ିକ ସେମାନେ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ସେମାନେ ନେଉଛନ୍ତି, ଯାହାଦ୍ୱାରା କି ଗୋଟିଏ ପ୍ରକୃତ ହିତାଧିକାରୀ ଚିହ୍ନଟ କରି ହବ ବୋଲି। ସୋ ଯଦି ପାରାମିଟର ମିସିଂ ଅଛି ଆପଣଙ୍କର, ନିଶ୍ଚିତ ରୂପରେ ଆପଣ ଆଧାର କାର୍ଡ ଦେଇକି ଚେକ୍ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ଲାଇଭ୍ ଦେଖେଇବି ଯେ ଯାହାଙ୍କର ପାରାମିଟର ମିସିଂ ଥିବ, ଯଦି ଯାହାଙ୍କର ମୁଁ ଭରେ ଅନଲାଇନରେ, ତାହେଲେ ମୁଁ ଡିଟେଲ୍ସ କହିବି ଯେ କେଉଁଥିପାଇଁ ତାଙ୍କର ମିସିଂ ଥିଲା ଏବଂ କ'ଣ କ'ଣ ସେଠି ରହିପାରେ ଆକ୍ଚୁଆଲି ଅସୁବିଧା। ସୋ ଇଏ ଥିଲା ଦର୍ଶକ ବନ୍ଧୁ, କାହିଁକି ଡେରି ହେଉଛି ପି.ଏମ.କିସାନ ଏବଂ ସିଏମ୍ କିଷାନର ପାରାମିଟର ମିସିଂ ଏବଂ ପି.ଏମ.କିସାନର ଯେଉଁ ଡିଟେଲ୍ସ ମୋ ପାଖରେ ପହଞ୍ଚି। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।